Domestic piped natural gas connection ଆଉ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ସପ୍ଲାଇ। ବନ୍ଧୁଗଣ, Ministry of Petroleum and Natural Gas ଆଉ Gas Authority of India Limited, GAIL ର ମିଳିତ ଉଦ୍ୟମରେ ଯେମିତି ବିଭିନ୍ନ ସହରରେ, ବଡ଼ ବଡ଼ ସହରରେ, ଭାରତର ବଡ଼ ବଡ଼ ସହରରେ ଲୋକଙ୍କ ଘରକୁ natural gas piped water piped supply ରହିଛି, ସେଇ ସୁବିଧା ଆମ ଭୁବନେଶ୍ୱରରେ କେମିତି ହେବ, ଏ ଦିଗରେ ଏଠିକାର ସାଂସଦ ହିସାବରେ ମୋର ଚେଷ୍ଟା ଜାରି ରହିଛି। ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି, କିଛି ଦିନ ତଳେ ଗେଲ୍ର ଅଫିସ୍ ଯାଇଥିଲି, ଗେଲ୍ର ଅଧିକାରୀମାନଙ୍କ ସାଙ୍ଗରେ ବୁଲିକି ଦେଖିଛି, ତାଙ୍କର ଯେତେ ବି ରିସୋର୍ସେସ୍ ତାର ସମୀକ୍ଷା କଲି, ସଂସାଧନର ସମୀକ୍ଷା କଲି, ତାଙ୍କର ଟାଇମ୍ ଲାଇନ୍ ବିଷୟରେ କଥା ହେଲି ଆଉ ପ୍ରତି ସପ୍ତାହ ୟାର ମନିଟରିଂ, ୟାର ତଦାରଖ ଆରମ୍ଭ କରିଛୁ। ମୁଁ କହିଲା ବେଳକୁ ଅତ୍ୟନ୍ତ ଆନନ୍ଦିତ ଯେ ଯେତେ ଶୀଘ୍ର ହେବ Ministry of Petroleum and Natural Gas ଆଉ ଗେଲ୍ର ମିଳିତ ଉଦ୍ୟମରେ ଆମ ଭୁବନେଶ୍ୱରରେ, ଭୁବନେଶ୍ୱର ସହରରେ 50,000ରୁ ଉର୍ଦ୍ଧ୍ୱ ଘରେ domestic piped natural gas supply ଆରମ୍ଭ ହେଇଯିବ। କାମ ଆରମ୍ଭ ହେଇସାରିଲାନି, ପାଖାପାଖି 6000 ଘରରେ ହେଇଯାଇଛି। ଏଇଟା କେମିତି ତ୍ୱରାନ୍ୱିତ ହେବ, ଏଠିକାର ସାଂସଦ ହିସାବରେ ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ, ମୁଁ ଦେଖିବି ଆଉ ଏ କାମଟା ଜାରି ରହିଛି। ଘର ପାଇଁ ହେଉନି, ଏ ଘରରେ ଯଦି ହେବ ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ଏଇଟା ବହୁତ ଶସ୍ତା ମହିଳାମାନଙ୍କ ପାଇଁ, ଯେଉଁମାନେ କିଚେନରେ, ରୋଷଘରରେ କାମ କରନ୍ତି, ତାଙ୍କ ପାଇଁ ସୁରକ୍ଷିତ ଏ ଗ୍ୟାସ୍ ସପ୍ଲାଇ, ଝଞ୍ଝଟ ରହିବ ନାହିଁ। ସେଥିପାଇଁ ଆମେ ଚାହୁଁଛୁ ଯେ ଯେତେ ଶୀଘ୍ର ହେବ ଯେମିତି ଆମର ରୋଷଘରରେ ଏଇଟା ପଳେଇ ଆସୁ ଭୁବନେଶ୍ୱର ସହରରେ। ତା ଛଡ଼ା ଏଇ ଗ୍ୟାସ୍ ବିଭିନ୍ନ ଉଦ୍ୟୋଗ ଆଉ ଯାତାୟାତ ପାଇଁ ବି, ଗମନାଗମନ ପାଇଁ ବି, ଯେ ବାହନ ତା ପାଇଁ ବି ଉଦ୍ଦିଷ୍ଟ, ସେଇଥିରେ ବି ଏଇଟା କେମିତି ଲାଗିବ, ଅଧିକାଧିକ ସଂଖ୍ୟାରେ ଆମର ଭେହିକଲ୍ ଓନର୍ସ ଏଟା କେମିତି ନେବେ, ଆମର ଇଣ୍ଡଷ୍ଟ୍ରିଜରେ, ଉଦ୍ୟୋଗରେ ଏଇଟା କେମିତି ଲାଗିବ, ୟାର ୟୁଜ୍ ହେବ, ପ୍ରୟୋଗ ହେବ, ଏ ଦିଗରେ ବି ଆମେ ଚେଷ୍ଟା ଆରମ୍ଭ କରିଛୁ। ଏଟା ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରାଯିବ। ପ୍ରତି ସପ୍ତାହ ୟାର ସମୀକ୍ଷା ମୋ ସ୍ତରରେ ମୁଁ କରୁଛି।